ପିଲାମାନେ ସବୁ ଖାଇକି ଆସିଛ?
ଆଜ୍ଞା ଗୁରୁମା।
ଆଉ ତମମାନଙ୍କ ଦେହ ଭଲ ଅଛି?
ଆଜ୍ଞା ଗୁରୁମା।
ହଉ ପିଲାମାନେ, ଆମେ ବମନା କରିଦେବା।
ଓମ୍ ଓମ୍
ଓମ୍। ହାତ କରନି ପିଲାମାନେ, ସବୁ ଶିରସ୍ଥ ହେଇକି ବସ। ଏବେ ମୁଁ ଉପସ୍ଥାନ ପକେଇବି। Roll number 1.
Present ଗୁରୁମା।
Roll number 2.
Present ଗୁରୁମା।
Roll number 3.
Yes ଗୁରୁମା।
Roll number 4.
ଉପସ୍ଥିତ ଗୁରୁମା।
Roll number 5.
ଆସିନି ଗୁରୁମା।
କାହିଁ ଆସିନାହାନ୍ତି?
ତାଙ୍କ ମାମା କହିଲେ ସେ ଆଉ ଏ ସ୍କୁଲରେ ପଢିବେନି। ତାଙ୍କ ଭଉଣୀ ଏଇ ସ୍କୁଲରେ ପାଠ ପଢୁଥିଲେ, ଦଶମ ଶ୍ରେଣୀରେ କମ୍ ନମ୍ବର ରଖିଛନ୍ତି, ସେଥିପାଇଁ ତାଙ୍କ ବାବା ମାମା ରାଗି ଯାଇଛନ୍ତି। କହିଛନ୍ତି ଆମ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବେ, ସେଠି ଚୁନା ଛତୁଆ ଅଣ୍ଡା ଖାଇକିରି ଭଲ ନମ୍ବର ରଖିବେ।
ହଉ, ତାକୁ ହଉ, ସେ କଥା କିଛି ଏବେ କୁହନି, ସେଟା ଆଲୋଚନା କରିବା। 6.
ୟେସ୍ ଗୁରୁମା।
Roll number 7.
ଉପସ୍ଥିତ ଗୁରୁମା।
Roll number 8.
ଉପସ୍ଥିତ ଗୁରୁମା।
Roll number 9.
Yes ଗୁରୁମା।
Roll number 10.
Present ଗୁରୁମା।
ଆଜି ଜମା ପିଲାକୁ ଛାଡ଼ିକିରି ସମସ୍ତେ ଅଛନ୍ତି ନା? ବହୁତ ବଢ଼ିଆ, ବହୁତ ବଢ଼ିଆ। ନା, ଆମେ ପାଠ ପଢ଼ିବା ପୂର୍ବରୁ ମୁଁ ଗୋଟେ ଗୀତଟେ ବୋଲୁଛି, ତମେ ଆଗ ଶୁଣ, ତାପରେ ମୋ ସହିତ ବୋଲିବ ସ୍ୱର କରିକିରି। ଠିକ ଅଛି ପିଲା, ମୁଁ ବୋଲୁଛି, ତମେ ଶୁଣ। ଲା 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 ଲା। କାଉ ତ କଳା, କୋଇଲି କଳା, କଳା କଜଳ ପାତି, ହନୁମାନଙ୍କର ମୁହଁଟି କଳା, କଳା ଜଙ୍ଗଲି ହାତୀ। ପିଲାମାନେ, ଏଇ ଗୀତ ଶୁଣା ହେଲା?
ଆଜ୍ଞା ଗୁରୁମା।
ମୋ ସହିତ ଚାଲ ଗୀତଟିକୁ ବୋଲିବା। ହଉ, ସମସ୍ତଙ୍କ ମନେ ରହିଯିବ ଠିକ ଭାବରେ। ତ ଉଦ୍ଦିଷ୍ଟ ପିଲାମାନେ, କାଉ ତ କଳା, କୋଇଲି କଳା, ତ କଳା, କୋଇଲି କଳା,
କାଉ ତ କଳା, କୋଇଲି କଳା,
କଳା କଜଳ ପାତି, ହନୁମାନଙ୍କର ମୁହଁଟି କଳା,
କଳା ହଲି ହାତୀ,
କଳା ଜାକଲି ହାତୀ। ଉପବେଶ ପିଲାମାନେ, ପିଲାମାନେ ଘରେ ଅଭ୍ୟାସ କରିକି ଆସିବ।
ଆଜ୍ଞା ଗୁରୁମା।
ଆଚ୍ଛା ପିଲାମାନେ, ଏଇ ଗୀତଟିକୁ ମନ ଦେଇକି ଶୁଣିଲ?
ଆଜ୍ଞା ଗୁରୁ।
ଏଇ ଗୀତଟିରେ ଜାଣିବାକୁ ପାଇଲେ କହିଲ ସସ୍ମିତା ଭଉଣୀ?
କାଉ, ମାଙ୍କଡ଼, କୋଇଲି, କୋଇଲିଙ୍କ ବିଷୟରେ ଜାଣିବାକୁ ଚାହିଁଲେ, ଆଉ ହାତୀ।
ଆଉ ଆମେ ଏଥିରୁ କୋଉଟା ଶିଖିଲେ?
ଆମେ ପଶୁ ପକ୍ଷୀଙ୍କର କଲର ବିଷୟରେ ଜାଣିବାକୁ ପାଇଲୁ।
ହଁ, ଠିକ କଥା କହିଲ। ପିଲାମାନେ, ଆଜି ଆମେ ପକ୍ଷୀଙ୍କର କଲର ବିଷୟରେ ଜାଣିବା। ମୁଁ ତ ତମମାନଙ୍କୁ ଗୋଟେ ଗୀତଟେ ଶୁଣେଇଛି, ସେଇଥିରୁ ପଶୁ ପକ୍ଷୀଙ୍କ ନାମ କହୁଛି, ଶୁଣ। କୋଉ କୋଉ ପଶୁ ପକ୍ଷୀଙ୍କ ନାମ କହିଲି?
ଆଉ କାଉ, କୋଇଲି, କଜଳପାତି, ହାତୀ, ମାଙ୍କଡ଼।
କାଉ, ଜଙ୍ଗଲୀ ହାତୀ, କୋଇଲି, ମାଙ୍କଡ଼ ମୁହଁ ଆଉ କଜଳପାତିର ରଙ୍ଗ କଳା ଅଟେ। ଆମେ ଆଉ କୋଉ ଜିନିଷ କଳାର ଦେଖୁଛେ କହିପାରିବ?
ଆଜ୍ଞା ଗୁରୁମା, ଆମ ଚୁଟି କଳା, ଆଇବ୍ରୋ, ଆଖି ଚୁଟି ଆଉ କାଜଲର ରଙ୍ଗ କଳା।
ଆମେ କଳା ରଙ୍ଗ ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ନାଲି ରଙ୍ଗ ବିଷୟରେ ଜାଣିବା। ତୁମକୁ ହୋମୱାର୍କ ଦଉଛି, ଜଲ୍ଦି ଜଲ୍ଦି ଲେଖିଦିଅ।
ଆମେ ଲେଖିଦଉଛୁ। ଆପଣ ଏବେ କୋଶ୍ଚିନ୍ ଡାକନ୍ତୁ।
ରଙ୍ଗର ଦୁଇଟି ପକ୍ଷୀ ନାମ ଲେଖ।
ଗୁରୁମା, ଆମେ ଲେଖି ସାରିଲୁ।
ଆମ ଚୁଟିର ରଙ୍ଗ କିପରି? ଆଚ୍ଛା ପିଲାମାନେ, ହୋମୱାର୍କକୁ ଠିକ ଭାବରେ ଲେଖିବ, ତାକୁ ପଚାରିବ ନାହିଁ, ନିଜେ ନିଜେ କୋଶ୍ଚିନ୍ର ଆନ୍ସର କରିବ। ମୁଁ ତୁମମାନଙ୍କୁ ଶୁଣାଉଛି, ତାହା ମନେ ରଖିକି ଶୁଣ। ସୁନ୍ଦର ଭଉଣୀ, ତୁମେ କଣ କହୁଥିଲ? ପୁନେଶ୍ଵର ଭଉଣୀ ଆଉ ପାଠ ପଢ଼ିବାକୁ ଆସିବେ ନାହିଁ, ତାଙ୍କର କମ୍ ନମ୍ବର ରହିଲା ବୋଲିକି ତାଙ୍କ ବାପା ମା ମନା କରିଛନ୍ତି ତ?
ଆଜ୍ଞା ଗୁରୁମା।
ପ୍ରଶ୍ନରେ ସୁନ୍ଦର କାହାଣୀଟେ କହୁଛି, ଶୁଣ। ଦୁଇ ଜଣ ସାଙ୍ଗ ଥିଲେ। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲା, ମୁଁ ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲା। ଦୁଇ ସାଙ୍ଗ ଭଲ ପାଠ ପଢୁଥିଲେ, କିଏ ଟିଚର ପାଖରେ ଟ୍ୟୁସନ ବି ହଉଥିଲେ। ଥରେ କରୋନା ମହାମାରୀ ଆସିଲା, ସ୍କୁଲ ଆସିବା ବନ୍ଦ ହେଇଗଲା। ଆମେ କିପରି ପାଠ ପଢିବେ? ସରକାର ନିୟମ କଲେ ପ୍ରତ୍ୟେକ ପିଲା ଅନଲାଇନରେ ପାଠ ପଢିବେ। କାହିଁ ହେଲା? ଅନଲାଇନର ପାଠ କିପରି ପଢିବେ? ପାଠ ପଢିବାକୁ ହେଲେ ମୋବାଇଲଟେ ଦରକାର ପଡ଼ିବ। ସେ ଦୁଇ ଜଣ ଯୋଉ ସାଙ୍ଗ ଥିଲେ, ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲା, ପ୍ରାଇଭେଟ ସ୍କୁଲରେ ପାଠ ପଢୁଥିଲା, ତା ପାଖରେ ମୋବାଇଲ ଥିଲା। କିନ୍ତୁ ଯିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଥିଲା, ତା ପାଖରେ ମୋବାଇଲ ନଥିଲା। ତା ପାଇଁ ଅନଲାଇନ କ୍ଲାସ ଆରମ୍ଭ ହେଇଗଲା। ପ୍ରାଇଭେଟ ସ୍କୁଲର ପିଲାଟି ମୋବାଇଲ ଧରି ଅନଲାଇନ ପାଠ ପଢିଲା। ପିଲାମାନେ, ଟିକେ ଚଷମା ପିନ୍ଧିଏ। ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାଟି ବାବା ମାମାଙ୍କୁ ମୋବାଇଲ କିଣିବାକୁ କହିଲା, କିନ୍ତୁ ତାଙ୍କ ବାବା ମାମାଙ୍କ ପାଖରେ ଏତେ ପଇସା ନଥିଲା। ଏବେ ଆମ ପାଖରେ ପଇସା ନାହିଁ ମୋବାଇଲ କିଣିବା ପାଇଁ, କିଛି ଦିନ ଅପେକ୍ଷା କର, ଆମେ ମୋବାଇଲଟି କିଣିବା। ତା ବାବା ବହୁତ କଷ୍ଟ କରି ଝିଅ ପାଇଁ ଗୋଟେ ମୋବାଇଲ କିଣିଲେ। ମାତ୍ର ପ୍ରାଇଭେଟ ସ୍କୁଲର ପିଲାଟି ଅନଲାଇନ କ୍ଲାସ ନ କରି ମୋବାଇଲରେ ହ୍ୱାଟ୍ସଆପ୍, ଫେସବୁକ୍, ଗେମ୍, ପାଠ ଭିଡ଼ିଓ ନ ଦେଖି ସାଠ ଭିଡ଼ିଓ ଦେଖିଲା, ଯାହା ଫଳରେ ପାଠ ଆସ୍ତେ କମିବାକୁ ଲାଗିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାଟି ଅନଲାଇନର ପାଠ ମନ ଦେଇକି ପଢିଲା। ଘରେ ଯଦି ନେଟ୍ ନ ଆସେ, ଗଛ ଉପରେ ଉଚା ସ୍ଥାନ ଦେଖି ପାଠ ପଢିଲା। ଅନଲାଇନ ଏକ୍ଜାମ ହେଲା। ଦୁଇ ଜଣ ସାଙ୍ଗ ଏକ୍ଜାମ ଯେତେବେଳେ ରେଜଲ୍ଟ ବାହାରିଲା, ସ୍କୁଲରେ ପଢୁଥିବା ପିଲା ତାର ନମ୍ବର ଭଲ ଅଛି, 99% ସେ ରଖିଥିଲା। ମାତ୍ର ପ୍ରାଇଭେଟ ସ୍କୁଲରେ ଥିବା ନମ୍ବର କମ୍ ରହିଲା। ତାର ବାବା ମାମା ତାକୁ ବହୁତ ଗାଳି କଲେ। ସେ ନିଜ ଦୋଷ ନ ଦେଇ ସ୍କୁଲର ଦୋଷ ଦେଲା। ଗଭର୍ଣ୍ଣମେଣ୍ଟ ସ୍କୁଲର ପଢୁଥିବା ପିଲାଟାକୁ କି ଗଧ ପିଲା, ତୋର ଏତେ ନମ୍ବର କୋଉଠୁ ଆସିଲା? ଆମ ସ୍କୁଲର ପିଲାଟି ପାଠ ମନେ ଦେଇକି ପଢୁଥିଲା। ନମ୍ବର କମେଇବା କି ବଢିବା ଏ ସ୍କୁଲ ଦାୟୀ ନୁହେଁ। ଆମେ ଯଦି ନିଜେ ପରିଶ୍ରମ କରିବା, ଆମେ ଭଲ ନମ୍ବର ରଖିପାରିବା। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ନେକ୍ସଟ ଭିଡ଼ିଓ।